ଆମର ପୂର୍ବପୁରୁଷମାନେ ଯାହା କହନ୍ତି ବା ଆମର ଶିକ୍ଷାବିତ୍ମାନେ ଯାହା କହିଛନ୍ତି ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷର ଶିକ୍ଷା ଲାଭ ରହେ। ପାଠ୍ୟପୁସ୍ତକ ସହିତ ସାମାଜିକ ଜ୍ଞାନ, ସମାଜ ଚଳିବା ଜ୍ଞାନ, ଏସବୁ ଆବଶ୍ୟକତା ଜୀବନବ୍ୟାପୀ ରହିଛି ଶିକ୍ଷାକ୍ରମ ପାଇଁ। ମୋ ସମ୍ପର୍କରେ ଯୋଉ ଏମ୍ ଏ ବାବଦରେ କୁହାଯାଉଛି, ପୂର୍ବ କନ୍ୟା ତମେ ତ ସବୁ ପିଲା ଲୋକ ସବୁ, ତମମାନେ ସବୁ ମୋ ସମ୍ମୁଖରେ 19 ଦେଶ ସ୍ୱାଧୀନତା ପୂର୍ବରୁ ପୂର୍ବ କନିକାର ଅବସ୍ଥା କିଛି ଜାଣିବାକୁ ଯଦି ଚାହିଁବେ, ତାହେଲେ ଗୋପବନ୍ଧୁ ବାବୁଙ୍କ ଦୁଃଖିନୀ କନିକା ପଢ଼ିବା ଆବଶ୍ୟକ ମନେ କରାଯାଏ। ନଈ ନାଳ ଘେରା, ରାସ୍ତା ନାହିଁ, ଘାଟ ନାହିଁ, ସ୍କୁଲ ନାହିଁ, ବିଦ୍ୟାଳୟ ନାହିଁ, କିଛି ନାହିଁ। ଏତିକି ଗୋଟେ ବଡ଼ ଭାଗ୍ୟର କଥା ଯେ ମେଘପୁର ଗାଁରେ 1921 ମସିହାରେ ଗୋଟେ ଚାଟଶାଳୀ ଖୋଲିଥିଲା। 1952 ମସିହାର ଦେଶ ସ୍ୱାଧୀନତା ପରେ ସରକାର ପଞ୍ଚବାର୍ଷିକ ଯୋଜନାରେ ଆମ ସ୍କୁଲ, ମେଘପୁର ସ୍କୁଲଟି ତାକୁ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଗଲା। ତା ମୁଁ ସେଠି ପଢ଼ିବା ପୂର୍ବରୁ ମୁଁ ଚାଟଶାଳୀ, ଗାଁ ଚାଟଶାଳୀ ପଢ଼ୁଥିଲି। ତାପରେ ମେଘପୁର ସ୍କୁଲରୁ ମୁଁ ପ୍ରାଥମିକ ବିଦ୍ୟାଳୟ ଶେଷ କଲି। ତାପରେ ସେତେବେଳେ ଆୟତନ ଏମ୍ ସ୍କୁଲ ଖୋଲିଥିଲା। ଆୟତନରେ ମୁଁ ସପ୍ତମ ଶ୍ରେଣୀ ପାସ୍ କଲି। ସେତେବେଳେ ବର୍ତ୍ତମାନ ଯେଉଁ ଆୟତନ କନିକା ହାଇସ୍କୁଲ ଖୋଲା ହେଇଛି, ତାହା 1959ରେ ଖୋଲା ହେଇନଥିଲା। ଆମ ଏରିଆ ଲୋକମାନେ ଚାଲି ଚାଲି ପିଲାମାନେ ବଡ଼ ହଇରାଣ ହେଇ, ଦୁର୍ବଳ ପିଲାମାନେ ଯେଉଁ ଛୋଟ ନୌକା ବୋଲି କହନ୍ତି, ସେ ନୌକାରେ ଆସି ଉଡ଼ଗିରିଆ ପାଖରେ ରହିକି ସେମାନେ ଚାଲି ଚାଲି ଆସୁଥିଲେ। ଆଉ ଯେଉଁମାନେ ଆମ ଆୟତନରୁ ବା ଆୟତନ ପାଖରୁ ଯେଉଁ ପିଲା ଆସୁଥିଲେ, ହଟିଆପଡ଼ା ଦେଇ ଚାଲି ଚାଲି ଆସି ସନ୍ଧ୍ୟାରେ ଯାଇ ପହଞ୍ଚିଲା ବେଳକୁ ଅବସ୍ଥା ବାହାର ପଡ଼ୁଥିଲା। ପାଠ ଯଦିଓ ନାଁ ଲେଖାଉଥିଲେ, ପାଠ ସହିତ ହେଇପାରୁନଥିଲା। ତେଣୁ ମୋର ଅବସ୍ଥାଟା ସେହିପରି ହେଲା। ତେଣୁ ମୋ ପିତାମାତା ବା ମୁଁ ନିଜେ ଏତେ କଷ୍ଟ ସ୍ୱୀକାର କରିକି ରାଜକନିକା ଆସିକି ପଢ଼ିବାର ସମ୍ଭବପର ନଥିଲା। ଏତେ ବର୍ଷରେ ମୋର ବଡ଼ ଭଉଣୀ ଶ୍ରୀକୃଷ୍ଣଚନ୍ଦ୍ର ଜେନା ଜୋରଳ, ଯିଏକି ଜିଲ୍ଲା ମଙ୍ଗଳ ଅଫିସର ଥିଲେ, ରିଟାୟାର ନେଇଥିଲେ, ସିଏ ସେତେବେଳେ ସେ କଂଗ୍ରେସର କର୍ମୀ ଜଣେ ଥିଲେ। ସିଏ ସମ୍ବଲପୁରରେ ପଦସ୍ଥ ଅଫିସର ଥିଲେ। ସିଏ ଚିନ୍ତା କଲେ ଯେ ଇଏ ଗାଁରେ ରହିଲେ ଖରାପ ହେଇଯିବ। ସିଏ ମୋତେ ବହୁତ ଭଲ ପାଉଥିଲେ। ସିଏ ମୋତେ ପଢ଼ିବା ପାଇଁ ସମ୍ବଲପୁର ଡାକି ନେଇଗଲେ। ସମ୍ବଲପୁର ଥିବା ଭିତରେ ଏତେ ବର୍ଷ ସମ୍ବଲପୁର ଜିଲ୍ଲାପାଳ ଅଫିସରୁ ଆଦିବାସୀ ହରିଜନ କଲ୍ୟାଣ ବିଭାଗର ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପାଇଁ ବିଜ୍ଞାପନ ବାହାରିଲା। ସେ ବିଜ୍ଞାପନରେ ମୁଁ ଦରଖାସ୍ତ ଦେଲି ବା ମୋତେ ଦରଖାସ୍ତ ଦେବା ପାଇଁ କୁହାଗଲା। ଦରଖାସ୍ତ ହେଲା, ମୁଁ ଇଣ୍ଟରଭ୍ୟୁରେ ବସିଲି। ଇଣ୍ଟରଭ୍ୟୁରେ ସଦ୍ୟ ପାସ୍ କରିଥିବା ଦୃଷ୍ଟିରୁ ସପ୍ତମ ଶ୍ରେଣୀ, ସପ୍ତମ ଶ୍ରେଣୀ ପାଠ ମୁଁ ଭଲ କରିଥିଲି। ତେଣୁ ମୁଁ ସିଲେକ୍ଟ ହେଇଗଲି ଏବଂ ମୋତେ ସମ୍ବଲପୁର ଟାଉନ ପାଖରେ ଏକ ଡେଙ୍ଗସରିଗି ନାମକ ଗାଁରେ ମୋତେ ପ୍ରାଥମିକ ଶିକ୍ଷକ ପଦ ଭାବରେ ନିଯୁକ୍ତି ମିଳିଲା। ସେଠି 1959ରୁ 62 ପର୍ଯ୍ୟନ୍ତ ରହିଲି। 1963ରେ ମୋତେ କାମାକ୍ଷାନଗରକୁ ବଦଳି କରାଗଲା, ଢେଙ୍କାନାଳ ଜିଲ୍ଲା। ସେଠି ରହିବା ଭିତରେ ମୋ ମନ ଭିତରେ ଯେଉଁ ଅବସୋସ ରହିଥିଲା ଯେ ମୁଁ ପଢ଼ିପାରିଲିନି, ପଢ଼ାଟା ହେବା ଉଚିତ ଏବଂ ମୋ ଭିଣେଇ ମୋତେ ପଢ଼ଉଥିଲେ, ମୁଁ ବି ପଢ଼ୁଥିଲି, କିନ୍ତୁ ଯଥାଯଥ ଶିକ୍ଷକ ନ ପାଇବା ଦ୍ୱାରା ମୁଁ ଆଗେଇ ପାରୁନଥିଲି। କାମାକ୍ଷାରେ ପହଞ୍ଚିଲା ପରେ ମୋର ସୌଭାଗ୍ୟ ଯେ ମୁଁ ଜଣେ ଉଚ୍ଚ କୋଟିର ଜ୍ଞାନୀ ଗୁଣୀ, ଉଦାରବାଦୀ, ଦୟାଦ୍ର କରୁଣାମୟ ଶିକ୍ଷକଙ୍କୁ ପାଇଲି। ସିଏ ମୋର ଦାୟିତ୍ୱ ନେଲେ। 4 ବର୍ଷ ପାଠକୁ 10 ମାସ ପଢ଼େଇ ଦେଲେ, ତାଙ୍କ ଘରେ ରଖିଲେ, ମୋତେ ପଢ଼େଇଲେ ଏବଂ ମୁଁ କୃତକାର୍ଯ୍ୟ ହେଇଗଲି। ତା ପରବର୍ତ୍ତୀ ସମୟରେ ମୁଁ ସମ୍ବଲପୁର ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିବା ପାଇଁ
ହାଇସ୍କୁଲ?
କହୁଛି, ହାଇସ୍କୁଲ ସମ୍ପର୍କରେ କଥା ହେଇବ କ'ଣ ନା, ମୋର ବିଇଡ଼ି ପରେ 1979 ମସିହାରେ ମୁଁ ବିଇଡ଼ି ପାସ୍ କଲି ବାଲେଶ୍ୱର ସରକାରୀ କଲେଜରୁ। ମୋତେ ସରକାରୀ ହିସାବରେ ସିନିୟର ଦୃଷ୍ଟିରୁ ମୋତେ ପ୍ରମୋସନ ମିଳିଲା। ମୁଁ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ଅଧୀନରେ ବିସିନାକାଣୀ ହାଇସ୍କୁଲରେ ମୋତେ ବିଇଡ଼ି ପୋଷ୍ଟରେ ନିଯୁକ୍ତି ମିଳିଲା। ମୁଁ ସେଇଠି ରହିଲି, ବିଇଡ଼ି ପୋଷ୍ଟରେ ରହିଲି।
ମାଟ୍ରିକ?
ନାଇଁ, ମାଟ୍ରିକ ପରା ପ୍ରାୟ ଘରୋଇ, ସବୁ ଘରୋଇ। ସପ୍ତମ ଶ୍ରେଣୀ ପରେ ମୁଁ ଆଦୌ କୌଣସି କଲେଜ ବା କଲେଜ ପାଧା ମାରି ନାହିଁ। ଯାହା ଯାଇଥିଲି ସିଟି ଟ୍ରେନିଂ 2 ବର୍ଷ ଯାଇଥିଲି। ସେ ସିଟି ଟ୍ରେନିଂ ବ୍ୟତୀତ ପିୟୁ କୁହନ୍ତୁ, ଫାର୍ଷ୍ଟ ଇୟର ଡିଗ୍ରୀ କୁହନ୍ତୁ, ବିଏ କୁହନ୍ତୁ, ବିଇଡ଼ି କୁହନ୍ତୁ, ସବୁ ଘରୋଇ ଭାବରେ କରାଯାଇଛି। ବାକି ଏଇ ଜିନିଷଟା ଆପଣଙ୍କ ଘରୋଇ ତ କୁହାଯାଇପାରିବ ନାହିଁ, ଯେହେତୁ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଅଣ୍ଡରରେ ମୁଁ ନାମ ଲେଖେଇଲି 1922 ମସିହାରେ। 1922 ମସିହାରେ 24 ହେଉଛି 2 ବର୍ଷ ପାଠ, ଚାରିଟା ସେମିଷ୍ଟର ହିସାବରେ ପରୀକ୍ଷା ଦିଆଗଲା।
2022ରେ?
2022ରେ ନାମ ଲେଖେଇଲି।
2022।
ହଁ, 2022ରେ ନାମ ଲେଖେଇଲି। 22 23 ଦୁଇଟା ସେମିଷ୍ଟର ପରୀକ୍ଷା ଗଲା। 23 24 ଦୁଇଟା ସେମିଷ୍ଟର, ଚାରିଟା ସେମିଷ୍ଟର ପରୀକ୍ଷା ଦେଇଛି ଏବଂ ଏଥିପାଇଁ ମୁଁ ଦୈନିକ 8 ଘଣ୍ଟା ପରିଶ୍ରମ କରୁଥିଲି। କିନ୍ତୁ ରାତିରେ ଯେହେତୁ ଦୃଶ୍ୟମାନ ହେଉନଥିଲା, ମୋତେ ଦିନରେ ସୂର୍ଯ୍ୟ ଆଲୋକରେ ମୁଁ କୌଣସି ପ୍ରକାର 8 ଘଣ୍ଟା ପଢ଼ୁଥିଲି। ସେ ଅନୁଭୂତି ବାବଦରେ ଏତିକି କୁହାଯାଇପାରେ
ଆପଣ କେତେ ବର୍ଷରେ ସ୍ନାତକ ହାସଲ କଲେ?
82 ପ୍ଲସରେ, 82 ବର୍ଷ ପୁରିଲା ପରେ ମୁଁ ଏମ୍.ଏ. ପାସ୍ କଲି। ଆପଣ ଏବେ ଯୋଉ ଦେଖୁଛୁ, ସେପ୍ଟେମ୍ବର 23ରେ ରେଜଲ୍ଟ ବାହାରିଲା।
82 ବର୍ଷ ପୂରିଲା।
82 ବର୍ଷ ପୁରି ଯାଇଛି।
83 ଚାଲିଛି।
ଜୁଲାଇ ମାସରୁ ମୋର 82 ପୁରି 83 ଚାଲିଛି। ତେଣୁ ଏ କଥା ସେ ମନର ଯୋଉ ଅବସୋସ ଥିଲା, ମନର ଆକାଂକ୍ଷା ଥିଲା, ଆଉ ପାଠ ଗୋଟେ ଏମିତି ଜିନିଷ, ଆପଣମାନଙ୍କର ବି ଥାଇପାରେ କୌଣସି ଲକ୍ଷ୍ୟ ପ୍ରତି, ଯାହାର ଯୋଉ ବାବଦରେ ଶୋଷ ଥାଏ, ଭୋକ ଥାଏ, ସେ ଭୋକିଲା ସେ ଭୋକକୁ ମେଣ୍ଟେଇବା ପାଇଁ ସେ ସବୁ ପ୍ରକାର ଉଦ୍ୟମ କରେ। ଏବଂ ମୁଁ ଦୈନିକ 8 ଘଣ୍ଟା ପରିଶ୍ରମ କରେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ବେଶୀ କରିବାକୁ ଇଚ୍ଛା। ମୁଁ ଯେତେବେଳେ ମାଟ୍ରିକ ପଢୁଥିଲି, 16 ଘଣ୍ଟା ପରିଶ୍ରମ କରିଛି, କିନ୍ତୁ ଏମ୍.ଏ. ବେଳକୁ ମୁଁ 8 ଘଣ୍ଟା ପରିଶ୍ରମ କରିଛି। ଆଉ ଆଠ
ଆପଣ ଆଜି ସ୍ନାତକ ପାଇବା ପରେ କେତେ ଖୁସି ଅଛନ୍ତି?
ଏ?
ଡିଗ୍ରୀ ହାସଲ କରିବା ପରେ କେତେ ଖୁସି ଅଛନ୍ତି ଏମଏ ପାସ୍?
ନାଇଁ, ଖୁସି ଶୁଣନ୍ତୁ, ଯେତେବେଳେ ଆପଣଙ୍କର ହଉ, ମୋର ହଉ, ଯେକୌଣସି ବ୍ୟକ୍ତିର ହଉ, ଯୋଉଟା ଉଦ୍ଦେଶ୍ୟ ଥିବ, ସେ ଉଦ୍ଦେଶ୍ୟ ଯେତେବେଳେ ପୂରଣ ହେଇଯିବ, ସେ ନିଶ୍ଚୟ ଖୁସି ଲାଗିବା କଥା ସ୍ୱାଭାବିକ ଭାବରେ। ସେ ଖୁସିଟା ପୁଣି ଆପଣଙ୍କର ମାପଚୁପ ହିସାବରେ କ'ଣ ଆପଣ ଥାର୍ଡ କ୍ଲାସ୍ ପାଇବେ, ସେକେଣ୍ଡ କ୍ଲାସ୍ ପାଇବେ କି E grade, C grade, B grade plus, ଆଜିକାଲି ଯୋଉ ସିଷ୍ଟମ ହେଇଛି, ସେ ସିଷ୍ଟମ ଦେଖିବାକୁ ଗଲେ ଯେହେତୁ ମୋର 62% ରହିକି ଫାର୍ଷ୍ଟ କ୍ଲାସଟା ହେଇଛି, ସେଥିପାଇଁ ନିଶ୍ଚୟ ମୋତେ, ମୁଁ ଖରାପ ପିଲା ନୁହେଁ, କିନ୍ତୁ ମୋର ସୁଯୋଗ ମିଳିନାହିଁ ବୋଲି ମୁଁ ସେଇ ସ୍ତରକୁ ଯାଇଛି। କିନ୍ତୁ ଫାର୍ଷ୍ଟ କ୍ଲାସ୍ ହେଇଥିବାରୁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି ନିଜକୁ। ଅଧିକା ନମ୍ବର ରହିପାରିଥାନ୍ତା, ଅଧିକା ପରିଶ୍ରମ ହେଇପାରିଥାନ୍ତା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ହେଉଛି, ଯୋଉ ଫାର୍ଷ୍ଟ ସେମିଷ୍ଟର ପରୀକ୍ଷାଟା ଦିଆଗଲା, ଫାର୍ଷ୍ଟ ସେମିଷ୍ଟର ଯୋଉ ଆସେସମେଣ୍ଟ ପରୀକ୍ଷାଟା ଅନଲାଇନ୍ କରାଗଲା। ଅନଲାଇନ୍ କଲା ବେଳକୁ ମୋତେ ଅପରେଟିଂ ଆସେ ନାହିଁ, ମୋବାଇଲ ଅପରେଟିଂ ଆସେ ନାହିଁ। ମୁଁ ଅନ୍ୟମାନଙ୍କ ଉପରେ ନିର୍ଭର କଲି।
83 ବର୍ଷରେ ଶିକ୍ଷା ଦିଗରେ ତାଙ୍କର ପ୍ରବଳ ଇଚ୍ଛା ଥିଲା। ସେ ସୁବିଧା ପାଇନଥିଲେ। ଏ ଯୋଉ ବଣ ଜଙ୍ଗଲ ସ୍କୁଲରେ ସେବକ ଆଶ୍ରମରେ ରହିକି ସୁବିଧା ପାଇନଥିଲେ। ଆଉ ଏଠି ଯେ ସୁବିଧା ମିଳିଲା, ସେ ଏମ୍.ଏ. କରିବେ ବୋଲି ବିଏ ବି ତ ହେଇକି ହାଇସ୍କୁଲର ପୋଷ୍ଟିଂ ହେଇଥିଲେ, କିନ୍ତୁ ସେ ଏମ୍.ଏ. ଟା ତାଙ୍କର ଥିଲା ଅବଶୋଷ, ସବୁବେଳେ କହି ହୁଅନ୍ତି। ଆଉ ଏଠି ସେ ଏସ୍.ଏନ୍. କଲେଜରେ ଓପନ ୟୁନିଭର୍ସିଟି ବାହାରିଲା ସମ୍ବଲପୁର ଅଣ୍ଡରରେ, ସେ ପିଲାମାନେ ସବୁ ପରୀକ୍ଷା ଦଉଥିଲେ, ଜାଣିଲେ। ତାପରେ ସେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ। ମତେ ଆସିକି କହିଲେ, ମୁଁ ଭଲ କଥା ତ ହେଲା, ପରୀକ୍ଷା ଦିଅ। ନହେଲେ ମନ ଥିଲେ ଉପାୟ ବଳେ ଆସେ। ତାଙ୍କ ପାଇଁ ସେଇ କଥାଟା ପ୍ରଯୁଜ୍ୟ। ତାଙ୍କର ବହୁତ ଇଚ୍ଛା ଶକ୍ତି ଥିଲା, ଏଇଟା ବି ହେଲା ମାଙ୍କ କୃପାରୁ।
ଆପଣ କେତେ ଖୁସି ଅଛନ୍ତି?
ଆଉ ଖୁସିଟା ତ ବାଣ୍ଟି ହୁଏ ନା କି ଦେଖେଇ ହୁଏ ନା କି ତାର ପରିସୀମା ନାହିଁ। ସମୁଦ୍ରର ଜଳ ଯେମିତି ମାପି ହୁଏ ନା, ସେଟା ଖୁସି କି ଦେଖେଇ ହୁଏ ନା କି ମାପି ହୁଏ ନା। ବହୁତ ଖୁସି।
ଚିନ୍ତା କରନ୍ତୁ, ଯେତେବେଳେ 82 ବର୍ଷ ବୟସରେ
ହଁ, 82 ବର୍ଷରେ ସେ ଯୋଉ ଦେଲେ, ମାନେ ଆମ ପୂର୍ବ ପରବର୍ତ୍ତୀ ପିଢିକି ଇଏ ଗୋଟେ ଉଦାହରଣ ନୁହେଁ କି ସମସ୍ତଙ୍କ ପାଇଁ। ଯୋଉ କୁହନ୍ତି ଶିକ୍ଷା ପାଇଁ ଗୋଟେ କିଛି ନାହିଁ, ଇଏ ନାହିଁ, ବୟସର ଇଏ ନାହିଁ, ସୀମା ନାହିଁ। ଯେତେବେଳେ ଯିଏ ଚାହିଁବ ସିଏ ବି ଇଏ କରିବ, ଯାହାର ଇଚ୍ଛା ଥିବ। ଦୃଷ୍ଟାନ୍ତ ସେ ଦେଖେଇଲା।
ଆପଣଙ୍କର କେତେ ସହଯୋଗ ଥିଲା?
ଆଉ ସହଯୋଗ ମୁଁ ପାଖରେ ବସେ, ଚା କରିକି ଦିଏ, ଆଉ ତାଙ୍କ ବହିକି ବି ପଢେ। ମୋର ବି ବହୁତ ଉପକାର ହେଇଛି, ଜ୍ଞାନ ବଢିଛି। ମୁଁ ଜାଣିନଥିଲି ବହୁତ କଥା ବି କ୍ଲିୟର ହେଲି। ଏ ଯୋଉ ଆମର ଜଗନ୍ନାଥ ସଂସ୍କୃତି ବହି ସବୁ ମୁଁ ବି ବସିକି ପଢେ, ମତେ ବି ଭଲ ଲାଗେ। ମୁଁ ଦି ଜଣ ବି ଭାରି ସାହିତ୍ୟ ପ୍ରିୟ। ମୁଁ ବି ଗୀତ ଫିତ, କବିତା ଫିତା ସବୁ ବି। ଆଉ ତାଙ୍କୁ ବି ମୁଁ ଆଗରୁ ବହୁତ ଥର କହିଛି, ଏବେ ସିନା ଏଇ 2 ବର୍ଷ ହେଲା ଲାଗିଲେ, ତମେ ଲେଖା ଲେଖି କର। ସେ ପତ୍ର ପତ୍ରିକା ବି ଲେଖିଛନ୍ତି, ଲେଖନ୍ତି ବି। ବିଭିନ୍ନ କାର୍ଯ୍ୟକ୍ରମରେ ସେ ଦିଅନ୍ତି। ମୁଁ ବି ତାଙ୍କୁ ଫ୍ରି କରିଦିଏ। ଆମେ କେହି ନୁହଁ, ବୁଢ଼ା ବୁଢ଼ୀ ଦି ଜଣ, ଘରେ କେହି ନୁହଁ। ଆଉ ସହଜ ମୋର ରୋଗା ପୁଅଟିଏ, କିନ୍ତୁ ମୁଁ ତାଙ୍କୁ ଫ୍ରି କରେ। ଯା ଏଇ ଯୋଉ ସମାଜ ସେବା, ଆମର ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟକ୍ରମ, ତାପରେ ରିଡିଂ ରୁମ୍, ବହୁତ ପ୍ରକାର ସେ ଯାଆନ୍ତି।
ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ସରକାରୀ ଚାକିରିରୁ ଅବସର ନିଅନ୍ତି, ସେତେବେଳେ ସମସ୍ତେ ଭାବନ୍ତି ଘରେ ରହିକି ସମୟ ବିତେଇବା ପାଇଁ।
ନା ନା ନା, ମୁଁ ନା ନା ନା, ମୁଁ ତାଙ୍କୁ ସବୁବେଳେ କହେ, ନା, ସମାଜ ସେବା କର। ଆରେ ଧନ ସମ୍ପତ୍ତି ଆଜି ଅଛି କାଲି ନାହିଁ, କିନ୍ତୁ ଏ ଯୋଉ ଜନସେବାଟା, ସମାଜ ସେବାଟା, ସେଇଟା ସବୁଦିନ ପାଇଁ।
ନିଶ୍ଚିତ ଭାବରେ ଯୋଉ ଗୋପୀନାଥ ବିଶ୍ୱାଳ 82 ବର୍ଷରେ ସ୍ନାତକୋତ୍ତର ଓଡ଼ିଆରେ ପାସ୍ କରିଛନ୍ତି, ଆମ ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଏ ଅଞ୍ଚଳର ଗୌରବର ବିଷୟ ପାଲଟିଛି। ସେ ଶିକ୍ଷା ଅଧ୍ୟାପନା ସହିତ ଏବଂ ପରିଣତ ବୟସରେ ମଧ୍ୟ ସେ ତାଙ୍କର ଶିକ୍ଷାକୁ ବନ୍ଦ କରିନାହାନ୍ତି। ତାଙ୍କର ଯୋଉ ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ସ୍ନାତକୋତ୍ତର ପାସ୍ କରିଛନ୍ତି। ଏହା ନିଶ୍ଚିତ ଭାବରେ ଆଜିର ଯୋଉ ଯୁବବର୍ଗମାନଙ୍କୁ ନିଶ୍ଚିତ ଉତ୍ସାହିତ କରିବ ଏବଂ ପାଠ ପଢ଼ିବା ପାଇଁ କୌଣସି ବୟସର ସୀମା ନଥାଏ। ତା ସହିତ ସେ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସମାଜ କାମ ମଧ୍ୟ, ସେବା ମଧ୍ୟ କାମ କରନ୍ତି।
ଦେଖନ୍ତୁ, ଗୋପୀନାଥ ମଉସା କେବଳ ଆଜି ନୁହଁ, ଜଣେ ଶିକ୍ଷାବିତ ଭାବରେ ସେ ଅଞ୍ଚଳରେ ପରିଚିତ। ରାଜକନିକା ଅଞ୍ଚଳରେ ଅବସର ପରେ ବିଭିନ୍ନ ସାମାଜିକ କାମରେ ସେ ନିୟୋଜିତ ରହିଛନ୍ତି। ବୟସ 82 ତାଙ୍କର ବାଧକ ସୃଷ୍ଟି କରିପାରେନି। ଆଜି ଯେଉଁ ସେ MA pass କଲେ, ତାଙ୍କର ଯେଉଁ ଇଚ୍ଛା, ଅଦମ୍ୟ ଇଚ୍ଛା ଶକ୍ତି ଥିଲା, ତାକୁ ସେ ହାସଲ କରିପାରିଲେ ବୟସକୁ ମାତ ଦେଇ। କାରଣ 82 ବର୍ଷରେ ସେ ପଢ଼ିଲେ, ଲେଖିଲେ ଏବଂ ପାସ୍ କଲେ ଏବଂ ସବୁଠୁ ଗୌରବ ହେଉଛି ସେ ପ୍ରଥମ ଶ୍ରେଣୀରେ ମଧ୍ୟ ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁଟାକି ଆମ ଅଞ୍ଚଳ ପାଇଁ ଗୌରବ କଥା ଏବଂ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା। ଯେଉଁମାନେ ଅଧାରୁ ଶିକ୍ଷା ଛାଡ଼ି ପଳାଉଛନ୍ତି, ଯେଉଁମାନେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରୁନାହାନ୍ତି, ସେମାନଙ୍କ ପାଇଁ ଏ ଗୋପୀନାଥ ମଉସା ଆଜି ଗୋଟେ ଆଦର୍ଶ ପାଲଟିଛନ୍ତି, ଆମ ଅଞ୍ଚଳ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ, ଯେ ଶିକ୍ଷାର ବାଧକ ନଥାଏ, ପାଠ ପଢ଼ିବାର ମଧ୍ୟ ବୟସ ନଥାଏ। ଯେକୌଣସି ବୟସରେ ଆମେ ପାଠ ପଢ଼ିବାର ସୁଯୋଗ ଆଜି ମଧ୍ୟ ସରକାର ବିଭିନ୍ନ ଉପାୟରେ ଦେଇଛନ୍ତି। ଘରେ ରହିକି ମଧ୍ୟ ପଢ଼ି ହେବ। ଏହା ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ଉଦ୍ୟମ ଏବଂ ଯେତେ କହିଲେ ମଧ୍ୟ ମଉସାଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କ ପ୍ରେରଣା ଆମ ସମସ୍ତଙ୍କୁ, ଯୁବପିଢ଼ିଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଶିକ୍ଷାବିତମାନଙ୍କୁ, ଯେଉଁମାନେ ଅଧାରୁ ପାଠ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ଏ ପ୍ରେରଣା ଯୋଗାଇବ ଅନେକ ସମୟ ଧରି।